ଦେଶରେ କରୋନା ରିପୋର୍ଟ କ'ଣ ରହିଛି ତା ଉପରେ ନଜର ପକାଇବା ଯେ ଦେଶରେ 1 ଲକ୍ଷ ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 1069 ସଂକ୍ରମିତଙ୍କର ମୃତ୍ୟୁ ହେବା ସହିତ ମୋଟ ମୃତ୍ୟୁ ସଂଖ୍ୟା 1,00,842ରେ ପହଞ୍ଚିଛି। ଏଥିସହିତ ଗତ 24 ଘଣ୍ଟାରେ 79,476 ନୂଆ ମାମଲା ଚିହ୍ନଟ ହେବା ସହିତ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 64,73,545କୁ ବୃଦ୍ଧି ପାଇଛି। ତେବେ 54,27,707 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,44,996 ରହିଛି। ତେବେ ଯଦି ଆମେ ଦେଖିବା ତାହେଲେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଲକ୍ଷେ ଟପିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଗତ 24 ଘଣ୍ଟାରେ 1069 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 79,476 ନୂଆ ମାମଲା ସହିତ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 64,73,000 ପାର କରିଛି।